ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଏଇ ବିଗତ କିଛି ଦିନ ତଳେ ଆମ ଜିଲ୍ଲାରେ ରୁରାଲ ଥାନା, ସାବରଙ୍ଗ ଥାନା ଏବଂ ବାସୁଦେବପୁର ଥାନାରେ ତିନିଟି ଡକାୟତି ହେଇଥିଲା ଏବଂ ସବୁଗୁଡ଼ା ମଡ଼ସ୍ ଅପରାଣ୍ଡି ସମାନ ଥିଲା। ସେଥିରେ କ'ଣ ହେଇଥିଲା କି କ୍ରିମିନାଲ ମାନେ ଘର ଭିତରେ ପଶିଥିଲେ, ବନ୍ଧୁକ ଏବଂ ଭୁଜାଲି ଧରିକି ପଶିକି ଟେରୋରାଇଜ୍ କରିକି ସେଠି ଟଙ୍କା ସୁନା ସବୁ ଲୁଟ୍ କରିଥିଲେ। ତ ଏଇ ଘଟଣା ପରେ ଆମର ସବୁ ଥାନା ଆଲର୍ଟ ଥିଲା। ଆମେ ବିଭିନ୍ନ କ୍ରିମିନାଲକୁ ମଧ୍ୟ ଏ କେସ୍ରେ ଆଗରୁ ଫରୱାର୍ଡ଼ କରିଥିଲୁ ଏବଂ ଏଇ ଯେଉଁ ପପୁ ମଲ୍ଲିକ, ସିଏ ବି ସ୍କାନରରେ ଥିଲା, ଯେହେତୁ ତା ଏମୋ ଏଇଭଳି ଏମୋ ତାର, ତେଣୁ ତାକୁ ମଧ୍ୟ ଆମେ ଜଗିକି ରହିଥିଲୁ। ତେଣୁ ସେଦିନରୁ ଆମର ପ୍ରତିଦିନ ନାକା ଚାଲିଛି, ପେଟ୍ରୋଲିଂ ମଧ୍ୟ ବଢ଼େଇ ଦିଆହେଇଛି ଏରିଆରେ। ତ କାଲି ଦିନରେ ଆମେ ଖବର ପାଇଥିଲୁ ଯେ ପପୁ ମଲ୍ଲିକ ଅଲରେଡ଼ି ଆସିକି ବୁଲୁଛି ଭଦ୍ରକ ଏରିଆରେ। ସେଇ ଅନୁସାରେ ଆମେ ସୋର୍ସ ଲଗେଇଥିଲୁ ଏବଂ ସବୁ ଥାନାକୁ ଆଲର୍ଟ କରାହେଇଥିଲା। ରାତି ପାଖାପାଖି 2ଟାରେ ଆମର ଯେଉଁ ନାକା ଲାଗିଥିଲା ଆରଡ଼ି ଛକରେ, ସେଇ ସମୟରେ ପୋଲିସ ଦେଖିଲା ଯେ ଦୁଇ ଜଣ ପିଲା ବ୍ଲାକ୍ ପଲସରରେ ଗୋଟେ ସାତ ଭଉଣୀ ଆଡ଼େ ସ୍ପିଡ଼ରେ ଯାଉଛନ୍ତି। ସେମାନେ ପ୍ରଥମେ ଅଟକି ନଥିଲେ ଏବଂ ସେଇଥିରେ ସେ ଯେଉଁ ଫଟୋରୁ କିଛି ଆମେ ଯେହେତୁ ୟା ଫଟୋ ଆଗରୁ ଥିଲା ଏବଂ ଏ ଏରିଆରେ ସେ କ୍ରାଇମ୍ କରିଛି, ଆରେଷ୍ଟ ବି ହେଇଥିଲା, ଫଟୋରୁ କିଛି ତାର ତାକୁ ଦେଖିକି ଆମର ପୋଲିସଙ୍କର ଡାଉଟ୍ ହେଇଥିଲା ଏବଂ ସେମାନେ ଆଇଆଇସି କହିଲା ପରେ ରୁରାଲ ଆଇଆଇସି ଇମିଡ଼ିଏଟ୍ ଚେଜ୍ କରିଥିଲେ। ତାକୁ ଚେଜ୍ କରି ଯିବାବେଳେ ହଠାତ୍ ସେ ଡାଇଭର୍ସନ୍ ନେଇଥିଲା ଲ କଲେଜ ଲାଇନ୍ରେ। ସେଠୁ ଯାଇ ନୂଆସାହି ଜଙ୍ଗଲ ଭିତରେ ପଶିଥିଲା। ତାକୁ ପୁଲିସ ଚେଜ୍ କରିକି ଯାଇଥିଲା। ସେଠି ଯେତେବେଳେ ଗାଡ଼ି ସ୍ପିଡ଼ରେ ଯାଉଥିଲା, ପଛରେ ଯିଏ ବସିଥିଲା ଗୋଟେ ହମ୍ପସରେ ସେ ଖସି ପଡ଼ିଲା ଏବଂ ଅନ୍ୟ ଲୋକଟି ପଳେଇ ଯାଇଥିଲା ସେଠୁ। ଯେ ଖସି ପଡ଼ିଲା, ସେ ଗଛ କଡ଼ରେ ଗୋଟେ ଲୁଚିଲା। ପୋଲିସ ତାକୁ ଘେରାଉ କଲେ। ସେଇ ସମୟରେ ପୋଲିସ ତାକୁ ସରେଣ୍ଡର କରିବା ପାଇଁ ଯେତେବେଳେ କହିଲା, ସେ ସେତେବେଳେ ଫାୟାର କରିଥିଲା ପୋଲିସ ଉପରକୁ। ତାପରେ ଫାୟାର କରିକି ଦୌଡ଼ିଥିଲା ଏବଂ ପୋଲିସ ତାକୁ ଚେଜ୍ କଲା ବେଳକୁ ପୁଣି ଏଗେନ୍ ଗୋଟେ ଫାୟାର ସେ କରିଥିଲା। ତାପରେ ବାଧ୍ୟ ହେଇକି ପୋଲିସ ନିଜର ବଚାଅ ପାଇଁ ଗୋଟେ କାଉଣ୍ଟର ଫାୟାର କରିଥିଲା, ଯେଉଁଟାକି ତାର ଡାହାଣ ଗୋଡ଼ରେ ଲାଗିଥିଲା। ତାପରେ ଆମେ ତାକୁ ହସ୍ପିଟାଲ ଆଣିଥିଲୁ। ବିଶେଷ ଆମେ ଇଣ୍ଟରୋଗେସନ୍ କରିପାରୁନାହୁଁ। ତ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ଭାବେ କଟକ ଯାଇଛି ଏବଂ ଷ୍ଟେବୁଲ୍ ଅଛି। ଯାହା ଆମର ପ୍ରିଲିମିନାରୀ ଇନକ୍ୱାରି ଯାହା ଜଣାପଡ଼ୁଛି, ସେ ଏଇଭଳି କ୍ରାଇମ୍ କରିବା ପାଇଁ ପ୍ଲାନ୍ରେ ଆସିଥିଲା ଏବଂ କେଉଁମାନେ ତା ସହିତ ଅଛନ୍ତି ଅନ୍ୟମାନେ, ସେଇଟା ଆମେ ତଦନ୍ତରୁ ନିଶ୍ଚୟ ଜାଣିପାରିବୁ। ତେଣୁ ଏଇ ଯେଉଁ ବାରମ୍ବାର ସବୁ ଡକାୟତି ହେଉଛି, ତେଣୁ ଏଇ ପପୁ ମଲ୍ଲିକ ଏବଂ ତା ସହଯୋଗୀ କରିଛନ୍ତି ବୋଲି ଆମର ଦୃଢ଼ ବିଶ୍ୱାସ।